ଘରେ ପଶି ଦୁର୍ବୃତ୍ତଙ୍କ ଆତଙ୍କ ରାଜ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଧୀନସ୍ଥ ତାସିଗୁଡା ଗ୍ରାମର ଚଞ୍ଚଳାମଣି ନାୟକ, ସ୍ୱାମୀ ଦୀନବନ୍ଧୁ ନାୟକ ଓ ରାଧିକା ନାୟକ, ସ୍ୱାମୀ ଚନ୍ଦ୍ରୁ ନାୟକ ଗତ ଫେବୃଆରୀ 22 ତାରିଖ ରାତିରେ ତାଙ୍କ ଘରେ କିଛି ଦୁର୍ବୃତ୍ତମାନେ ପଶି ଜୀବନରୁ ମାରିଦେବାକୁ ଚେଷ୍ଟା କରି ଦୁଇ ଜଣଙ୍କ ମୁଣ୍ଡରେ ଠେଙ୍ଗା ମାଧ୍ୟମରେ ମାରି ଜଣକୁ ଗୋଡ଼େଇ ଗୋଡେଇ ପିଟିଥିଲେ। କିନ୍ତୁ ତା ସଙ୍ଗେ ସଙ୍ଗେ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ ଦେଇ ଆଜିକି 10-11 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ହେବା କାରଣ ବି ଆଜ୍ଞା ଦେଖନ୍ତୁ, ସେ ଚନ୍ଦ୍ରୁ ଆଉ ରାଧିକା ଘରେ ଥିଲେ, ସେମାନଙ୍କୁ ଯାଇକରି ସେମାନେ ମରାପିଟା କଲେ। ସେଠି ଜଣଙ୍କର ହାତ ଭାଙ୍ଗି ଯାଇଛି ସାର୍।
ଆଜ୍ଞା।
ତାପରେ ମୁଁ ମୋଲପାଟଣା ଯାଇଥିଲି ଆଉ ରାତି 8:30ରେ ଆସୁଥିଲି ଆଜ୍ଞା। ମୋତେ ଘରେ ଆସୁ ଆସୁ ମିନିମମ୍ 9 ବାଜିଗଲା। ତାପରେ ମୋତେ "ଏ ମାଇକିଆ, ଗାଡ଼ି ରଖ" ବୋଲିକିନା ସେମାନେ ମୋତେ ଧମକେଇ ଗାଡ଼ି ରଖିଲା ପରେ ସାର୍, ସେମାନେ ଆସି ମୋତେ ମୁଣ୍ଡରେ ଠେଙ୍ଗାରେ ପିଟିଦେଲେ। ପିଟିଲାରୁ ମୋର ଜୀବନ ଭୟରୁ ମୁଁ ଧାଇଁକି ଯାଉଥିଲି। ତାର ସମୟରେ ମୋର ପିଛା କରି ସେମାନେ ମୋତେ ମାନେ ପିଠିରେ, ପେଟରେ ମାରିକରି ଆଜ୍ଞା ତଲେ ପକେଇକିନା ମୋତେ ଉପରେ ବି ଚଢ଼ିଦେଲେ ସେମାନେ।
ଥାନାରେ କେସ୍ ଦେଲ ନା?
ଆଜ୍ଞା, ଦିଆହେଇଛି ସାର୍।
କେବେ ଦେଲ?
ପୁଣି 23 ତାରିଖ ଦିନ ସାର୍।
ତ ପୋଲିସ ବାଲେ କାଣା କହୁଛନ୍?
ପୋଲିସ ବାଲା ସାର୍, ହଁ, ତୁମର କାମଟା ଆଜି ଇନକ୍ୱାରି କରାହେବ, କାଲି କରାହେବ ବୋଲିକରି ଘାଟି କରି ରଖିଦେଇଛନ୍ତି।
କେତେ ଦିନ ହେଲାଣି ପୋଲିସ ବାଲେ କହିକିରି?
ଆଜ୍ଞା, 23 ତାରିଖ ଗଲା ବୋଲେ ସାର୍, ଆଜି 2 ତାରିଖ। ବୋଲେ 10 ଦିନ ଖଣ୍ଡେ ହେଲା ସାର୍।
ଉପର ଅଧିକାରୀକେ ଜଣାଇଥିଲ ଏତାର ବିଷୟରେ?
ଆଜ୍ଞା।
କେମିତି ଯାଇଥିଲ?
ଭବାନୀପାଟଣା।
ହଁ, SP କାଣା କହିଲେ?
SP କହିଲେ, ସାର୍, ସେଇଟା ଠିକ୍ ଅଛି, ମୁଁ ଥାନାରେ ବୁଝୁଛି, ଆଉ ଥାନାରେ ବୁଝିଲା ପରେ ହିଁ ତାର କିଛି ଆକ୍ସନ୍ଟା ମାନେ କାଣା ଆକ୍ସନ୍ଟା ନିଆଯିବ ମୁଁ ତୁମକୁ ପରେ କହିବି ବୋଲି କହିଲେ ସାର୍। ଯେନ୍ ଲୋକ ମାରିଛି ଆଜ୍ଞା, ସେ ଲୋକମାନେ ପୁରା ବିନ୍ଦାସରେ ବୁଲୁଛନ୍। ଆମେ ତ ଆଜ୍ଞା ଏବେ ବର୍ତ୍ତମାନ ଲାଗି ଏବେ ବି ଆମର ଦେହ ଭଲ ନାହିଁ। ତ ଏ ମାନେ ଏଇଟା ଇଜାର ଫିଜାର କି କାଣା ଗୋଟେ ସମାଧାନଟା ହେଇଗଲେ କି କେସ୍ ଫରୱାର୍ଡ଼ ହେଲେ କି ଜାଣା ହେଲେ ବି ଆମେ ଆଉ ଥରେ ଟ୍ରିଟମେଣ୍ଟ ହେବା ପାଇଁ ବି ଯିମୁ। ତ ଏ ପୋଲିସ ଆଜି କାଲି ବୋଲିକିରି ଆମେ ଘାଟିକି ରଖିଦେଇଛି। ପୋଲିସର କାଣା ସ୍ୱାର୍ଥ ଅଛି, ମୁଇଁ କିଛି ବୁଝି ନାଇଁ ପାରବାର୍।
କଳାହାଣ୍ଡିରୁ ନଟବରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।